ନମସ୍କାର, ମୁଁ ଝୁନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝୁନା ଓଡ଼ିଆ କିଚେନକୁ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବା ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହିତକର। ସମସ୍ତେ ତ ଡାଲମା କରନ୍ତି, ମୁଁ କେମିତି ଡାଲମା ତିଆରି କରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଡାଲମା। ଯଦି ଆପଣମାନଙ୍କୁ ମୋର ଡାଲମାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ବଟନକୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଡାଲମା କରିବା ପାଇଁ ଛୋଟ 2 କପ୍ ଡାଲିକୁ ଭଲ ଭାବରେ ଧୋଇକି 15 ମିନିଟ୍ ପାଣିରେ ଭିଜେଇକି ରଖିଦେଇଛି। ଏବେ ପ୍ରେସରରେ ମୁଁ ଡାଲି ଗୁଡ଼ିକୁ ଦେଇଦେଉଛି। ଆଉ ଏଠି ମୁଁ 200 ଗ୍ରାମ ଆଳୁ, 200 ଗ୍ରାମ ମାଟି ଆଳୁ, 2ଟା ସାରୁ, 200 ଗ୍ରାମ କଖାରୁ, ଫାଳେ ଫୁଲକୋବି, ଗୋଟେ ଗାଜର, ଗୋଟେ ବାଇଗଣ, ଗୋଟେ କଦଳୀ, ଏସବୁକୁ ମୁଁ କାଟିକି ପୂର୍ବରୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଏବେ ଏଥିରେ ପକାଇ ଦେଉଛି। ଆପଣମାନଙ୍କୁ ଯେଉଁ ପରିବା ନା ପସନ୍ଦ, ଆପଣ ସେ ପରିବାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ପକାଇ ଦେଉଛି। ଏଥିରେ ଖଣ୍ଡେ ଅଦା ଆଉ 3ଟା କଞ୍ଚା ଲଙ୍କାକୁ ଛେଚିକି ଦେଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେଉଛି। ପରିବା ଯେଉଁ ଲେବୁଲ୍ ଯାଏଁ ଅଛି, ମୁଁ ସେଇ ଲେବୁଲ୍ ଯାଏଁ ପାଣି ଆଡ଼୍ କରୁଛି। ଡାଲମା ହେଲା ପରେ ମୁଁ ଦେଖିକି ଆଉ କିଛି ଗରମ ପାଣି ଆଡ଼୍ କରିବି। ଏବେ ଏହାକୁ ଟିକେ ମିକ୍ସ କରିନେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖିକି ଲୁଣ ହଳଦୀ ଆଡ଼୍ କରିବେ। ଆମେ ଏଠି ପରିବା ଗୁଡ଼ିକୁ ଟିକେ ମିକ୍ସ କରିନେବା। ତାପରେ ଆମେ ପ୍ରେସରର କଭରକୁ କଭର କରିକି ତାକୁ ଇଣ୍ଡକ୍ସନରେ ବସାଇଦେବା, ଯେମିତିକି ଗୋଟେ ସିଟି ଆସିବ, ଆଉ ଗୋଟେ ସିଟି ଆସିବାକୁ ଥିବ, ବନ୍ଦ କରିଦେବା।
ତାପରେ ଆମେ କଭର ଖୋଲିଲେ ଡାଲମାରେ ତଡ଼କା ଦେବା।
ଦେଖନ୍ତୁ, ଆମର ଡାଲମାଟି ସିଝି ଯାଇଛି। ଆପଣମାନଙ୍କୁ ମୁଁ କଭର କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଠି ଡାଲି ଆମର ଜମା ବି ସିଝିବା ହେଇନି। ଯେଉଁ ୱେରେ ଆମର ଦରକାର ଥିଲା ଡାଲମାଟା ସିଝିବା, ସେଇ ୱେରେ ହିଁ ସିଝିଛି। ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ପରିବା ଗୁଡ଼ିକ କେମିତି ସିଝି ଯାଇଛି, ଦେଖିପାରୁଥିବେ। ସବୁ ପରିବା ଏଠି ସିଝି ଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଡାଲମା ମସଲା ଦେଇଦେଉଛି ଆଉ ଗୋଟେ ଚାମଚ ଚିନି ଦେଇଦେଉଛି। ଚିନି ମିଠା ଲାଗି ଦେଉନି, ଡାଲମାର କ୍ୱାଣ୍ଟିଟି ଅନୁଯାୟୀ ଦେଉଛି। ଚିନି ଦେବା ଦ୍ୱାରା ଡାଲମା ଟିକେ ଟେଷ୍ଟ ଲାଗିଥାଏ। ଏବେ ଆମେ ତଡ଼କା ଦେବା ଡାଲମାରେ। ତଡ଼କା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଗରମ କରିକି ରଖିଦେଇଥିଲି। ଏଥିରେ ପଞ୍ଚଫୁଟଣ, କିଛି ଶୁଖା ଲଙ୍କା, 2ଟା ତେଜପତ୍ର, କିଛି ଭୃସୁଙ୍ଗା ପତ୍ର ଆଉ କିଛି ହେଙ୍ଗୁ ପକାଇକି ମୁଁ ଏହାକୁ ଡାଲମାରେ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ ଆମେ କାହିଁକିନା ଏହାର ଗ୍ୟାସଟା ଚାଲିଯିବ, ଡାଲମା ଟେଷ୍ଟ ଜମା ବି ଲାଗିବନି। ଆଉ ଗରମ ଥିବା ବେଳେ ହିଁ ଡାଲମା ଛୁଙ୍କ ଦେବା। ଥଣ୍ଡା ଡାଲମାର ଛୁଙ୍କ ଦେଲେ ଆମକୁ ଟିକେ ଅଲଗା ପ୍ରକାର ଟେଷ୍ଟ ଲାଗିଥାଏ। ଏବେ ଲାଷ୍ଟରେ ମୁଁ ଏଠି 2ଟା ଶୁଖା ଲଙ୍କା ଆଉ 2 ଚାମଚ ଜିରାକୁ ଏଠି ଭାଜିକି ରଖିଥିଲି। ଏବେ ଏହାକୁ ହେମଦସ୍ତାରେ ଛେଚି ନେବା। ହେମଦସ୍ତାରେ ଛେଚିକି ପକାଇବା ଦ୍ୱାରା ଡାଲମା ବହୁତ ଭଲ ବାସ୍ନା ହୋଇଥାଏ ଆଉ ଡାଲମା ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି, ଏଥିରେ ପକାଇଦେବା। ଏବେ ଏଥିରେ କିଛି କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ଏହାକୁ ଟିକେ ମିକ୍ସ କରି ନେଉଛି। ଏବେ ଆମର ଡାଲମାଟି ରେଡ଼ି ହେଇଗଲା। ଏବେ ମୁଁ ଡାଲମାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବି।